ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ସନ୍ଧ୍ୟା ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ମୟୂରଭଞ୍ଜକୁ ଅଚାନକ ଗସ୍ତ କଲେ ଜିଲ୍ଲାପାଳ, ବିଭିନ୍ନ କାର୍ଯ୍ୟକୁ କଲେ ତଦାରଖ। ବାରିଙ୍ଗବସୀ ବ୍ଲକକୁ ଜିଲ୍ଲାପାଳଙ୍କର ଶୁକ୍ରବାର ଥିଲା ତୋଫାନି ଗସ୍ତ। ବ୍ରାହ୍ମଣଗାଁ ପଞ୍ଚାୟତ ଅଫିସ ରାଜି ସଭା ଭବନଠାରେ ଜିଲ୍ଲା ପ୍ରାଣୀ ଚିକିତ୍ସା ଓ ପ୍ରାଣୀ ପାଳନ ବିଭାଗ ତରଫରୁ ସ୍ୱଳ୍ପ ନିବେଶ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ କୁକୁଡ଼ା ଚିଆଁ ବଣ୍ଟନ କରାଯାଇଛି। ଏଥିରେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଚାଷୀଙ୍କୁ କୁକୁଡ଼ା ଚିଆଁ ପ୍ରଦାନ କରିଥିଲେ। ବ୍ରାହ୍ମଣଗାଁ, ହାତୀବାରି, ବେଗୁନାବନ୍ଧ, ବିରୁଡ଼ି, କଦମଡିହା, ଘାଟକୁଆଁରୀର 90 ଜଣ ଚାଷୀଙ୍କୁ 20ଟି ଲେଖାଏଁ 1800 କୁକୁଡ଼ା ଚିଆଁ ସହିତ ଔଷଧ ଜାଲ ଦିଆଯାଇଥିଲା। ଜଙ୍ଗଲରୁ କାଠ ଓ ନିଆଁ ନ ଲଗାଇବା ପାଇଁ ବନ ବିଭାଗର ଏକ ଅଭିନବ ପ୍ରୟାସ କରାଯାଉଛି। ଉକ୍ତ କାର୍ଯ୍ୟକ୍ରମରେ BDO Ashiranjan Sahu, Rairangpur ACF Nabin Chandra Nayak, CDVO doctor Shashank Shekhar Panigrahi, ଜିଲ୍ଲା ତାଲିମ ଅଧିକାରୀ କୃଷ୍ଣଚନ୍ଦ୍ର ମହାନ୍ତ, ବିଡିଓ ବାରିଙ୍ଗବସୀ ହିମାଂଶୁ କୁମାର ମହାନ୍ତ, ଅତିରିକ୍ତ ପ୍ରାଣୀ ଚିକିତ୍ସକ ଡକ୍ଟର ଭାଗ୍ୟଶ୍ରୀ ଓଝା, କୁଳିଅଣା ଅତିରିକ୍ତ ପ୍ରାଣୀ ଚିକିତ୍ସକ ଡକ୍ଟର ବିଜ୍ଞାନ ମୋହନ ପୃଥାଳ ସହିତ ଚିତ୍ତରଞ୍ଜନ ଗିରି, କରୁଣାକର ମହାନ୍ତ, ଭରତ କୁମାର ମହାପାତ୍ର, ମହେନ୍ଦ୍ରନାଥ ସାହୁ, ବାପୁନ ପାତ୍ର, ସତ୍ୟରଞ୍ଜନ ଗିରି ସହିତ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ପରେ ଜିଲ୍ଲାପାଳ ବାରିଙ୍ଗବସୀ ପଞ୍ଚାୟତ ସମିତି କାର୍ଯ୍ୟାଳୟ ଓ ତହସିଲରେ ଜିଲ୍ଲାପାଳ ଉପସ୍ଥିତ ରହି ବିଭିନ୍ନ କାର୍ଯ୍ୟକ୍ରମକୁ ତଦାରଖ କରି ବାରିପଦା ଫେରିଯାଇଛନ୍ତି। ମୟୂରଭଞ୍ଜରୁ ପ୍ରଶାନ୍ତ କୁମାର ଦାସ ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଭିଜିଲାନ୍ସ ଦ୍ୱାରା ଧରାପଡ଼ିଲେ କେନ୍ଦ୍ରାପଡ଼ାର ଅଙ୍ଗନବାଡ଼ି ସୁପରଭାଇଜର। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଗରଦପୁର ଅଙ୍ଗନବାଡ଼ି କେନ୍ଦ୍ରଠାରେ କେନ୍ଦ୍ରାପଡ଼ା ଜିଲ୍ଲାର ଭିଜିଲାନ୍ସ ଟିମ୍ ଚଢ଼ଉ କରି ଗରଦପୁର ବ୍ଲକର ଜଣେ ଅଙ୍ଗନବାଡ଼ି କେନ୍ଦ୍ରର ଅଙ୍ଗନବାଡ଼ି ଟିଚର ବିନୋଦିନୀ ମହାରାଜଙ୍କୁ ସେହି ଅଙ୍ଗନବାଡ଼ି କେନ୍ଦ୍ରର ସୁପରଭାଇଜର କବିତା ବେହେରା ତାଙ୍କୁ 3 ମାସର ଦରମା କରାଇ ଦେବାକୁ କହି 10,000 ଟଙ୍କା ଲାଞ୍ଚ ମାଗିଥିଲେ। ସେ ସାଙ୍ଗେ ସାଙ୍ଗେ କେନ୍ଦ୍ରାପଡ଼ା ଜିଲ୍ଲାର ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ ଏବଂ ପୁରା ଟିମ୍ ଚଢ଼ଉ କରିଥିଲେ। ସେ ଚଢ଼ଉ ସମୟରେ ଭିଜିଲାନ୍ସ ଅଧିକାରୀମାନେ ଦେଇଥିବା ଲେପ ଟଙ୍କା 5000କୁ ଜବତ କରିଥିଲେ ଏବଂ ଗରଦପୁର ବ୍ଲକ ଅଙ୍ଗନବାଡ଼ିର ସୁପରଭାଇଜର କବିତା ବେହେରାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲେ ଓ ଅଧିକ ତଦନ୍ତ ଜାରି ରଖିଛନ୍ତି ବୋଲି କେନ୍ଦ୍ରାପଡ଼ା ଜିଲ୍ଲାର ଭିଜିଲାନ୍ସ ଡିଏସ୍ପି ସୁରେନ୍ଦ୍ରନାଥ ରାୟଗୁରୁ ସୂଚନା ଦେଇଥିଲେ।
ଏଠି ଲେଡି ସୁପରଭାଇଜର କବିତା ବେହେରା ଜଣେ ଅଙ୍ଗନବାଡ଼ି ୱାର୍କର ବିନୋଦିନୀ ମହାରାଜାଙ୍କଠୁ 5000 ଟଙ୍କା ଲାଞ୍ଚ ଦାବି କରିଥିଲେ। ଏହି ଘଟଣା ଆମକୁ ଗତକାଲି ରିପୋର୍ଟ ହେଇଥିଲା। ରିପୋର୍ଟ ହେବା ପରେ ଆମେ ଗୋଟେ ଟ୍ରାପ୍ କେସ୍ ପାଇଁ ପ୍ରସ୍ତୁତ ହେଲୁ। ଆଜି କବିତା ବେହେରାକୁ ବିନୋଦିନୀ ମହାରାଜା 5000 ଟଙ୍କା ଲାଞ୍ଚ ଦେଲାବେଳେ ତାଙ୍କ ଅଫିସରେ ଆମେ ତାଙ୍କୁ ଗିରଫ କରିଛୁ। ତାଙ୍କଠୁ 5000 ଟଙ୍କା ଲାଞ୍ଚ ଟଙ୍କା ଜବତ କରିଛୁ। ତାଙ୍କ ହ୍ୟାଣ୍ଡ ୱାଶ୍ ଫେନୋଫଥେଲିନ୍ ପଜିଟିଭ୍ ବାହାରିଛି ଆଉ ତାଙ୍କଠୁ ଯେଉଁ ଫାଇଲ୍ ପତ୍ର ଆମେ ସବୁ ଜବତ କରୁଛୁ। ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିବା ପାଇଁ ପ୍ରସ୍ତୁତ।
କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ମହିଳା ମିଶନ ଶକ୍ତିଗୃହ ନିର୍ମାଣ ପାଇଁ ଜିଲ୍ଲାପାଳଙ୍କୁ ଅନୁରୋଧ କଲେ କେନ୍ଦ୍ରାପଡ଼ାର ଗ୍ରାମବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ଅଧୀନସ୍ଥ ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ନରସିଂହପୁର ପଞ୍ଚାୟତର ସହଦେବ ବାବା ମହିଳା ମହାସଂଘ ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳ ସମର୍ଥ ବର୍ମାଙ୍କୁ ପ୍ରଦାନ କରାଯାଇଛି। ସରକାରଙ୍କ ଦ୍ୱାରା ପ୍ରଣୀତ ଆମ ଗାଁ ଆମ ବିକାଶ ଯୋଜନା ମାଧ୍ୟମରେ ପ୍ରତି ପଞ୍ଚାୟତରେ ଏକ ମହିଳା ମହାସଂଘ ମିଶନ ଶକ୍ତିଗୃହ ଯୋଗାଇ ଦିଆଯାଉଛି। ତେଣୁ ମିଶନ ଶକ୍ତିଗୃହ ନିର୍ମାଣ ପାଇଁ ମହିଳାମାନେ ପଞ୍ଚାୟତର ମଧ୍ୟସ୍ଥଳୀରେ ଥିବା ଅଇନପଡ଼ାର ସିଦ୍ଧେଶ୍ୱର ମନ୍ଦିର ପାଖ ସରକାରୀ ଜମି ଚୟନ କରିଛନ୍ତି। ସରକାରୀ ଜମି ହୋଇଥିବାରୁ ମହିଳାମାନେ ଜିଲ୍ଲାପାଳଙ୍କୁ ଭେଟି ମହିଳା ମିଶନ ଶକ୍ତିଗୃହ ନିର୍ମାଣ ପାଇଁ ଅନୁରୋଧ କରିବା ସହ ଏକ ଦାବିପତ୍ର ପ୍ରଦାନ କରିଥିଲେ।
ମୁଁ 10ଟା ଏସ୍ଏଚ୍ଜିକି ନେଇ କାମ କରୁଛି। ଆମର ଦାବି ଅଛି, ଆମ ମହିଳା ମହାସଂଘ ଅଫିସଟା କରିବା ପାଇଁ ଆମର ଦାବି ଅଛି। ଆମେ ଶୁଣିବାକୁ ପାଇଲୁ ଆମର ଯେଉଁ ନରସିଂହପୁର ଲାଷ୍ଟ ଶେଷ ମୁଣ୍ଡରେ ଗାଁରେ ମହାସଂଘ ଅଫିସ ହେଉଛି, କିନ୍ତୁ ଆମେ ଯେଉଁ 84 ଏସ୍ଏଚ୍ଜି ସମର୍ଥନ କରୁଛୁ ଯେ ଆମ ଅଇନିପଡ଼ା ଗ୍ରାମରେ ହିଁ ଗୋଟେ ଅଫିସ ହେବ, ମଧ୍ୟସ୍ଥଳରେ ଅଫିସ ହେଲେ ଆମମାନଙ୍କର ସମସ୍ତଙ୍କର ସୁବିଧା ହେବ। ସେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆମେ ବୁଝିକି କ'ଣ ଆପଣଙ୍କୁ ଜଣାଇବୁ ଆଉ ଏ ବିଷୟରେ ଚେଷ୍ଟା କରିବୁ।
କେନ୍ଦ୍ରାପଡ଼ାରୁ ଭୀମସେନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବାସୁଦେବପୁର ବ୍ଲକ ପରିସରରେ ସରପଞ୍ଚଙ୍କର ଅନଶନ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତ ସରପଞ୍ଚ ରଘୁନାଥ ମଲ୍ଲିକ ଏବଂ ପଞ୍ଚାୟତର ଅନ୍ୟ ପ୍ରତିନିଧିମାନଙ୍କର ବ୍ଲକ ପରିସରରେ ଅନଶନ ଧର୍ମଘଟ କରିଛନ୍ତି। ସୂଚନାଯୋଗ୍ୟ ଯେ ନୂଆଗାଁ ପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରିଣୀ ଚିନ୍ମୟୀ ପଣ୍ଡାଙ୍କର ପଞ୍ଚାୟତ କାର୍ଯ୍ୟାଳୟର ଅବହେଳା ଏବଂ ଅସହଯୋଗ ସମ୍ପର୍କରେ ବାସୁଦେବପୁର ବିଡିଓଙ୍କୁ ବାରମ୍ବାର ଜଣାଇବା ବେଳେ ବିଡିଓ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନଥିବା ଅଭିଯୋଗ କରି ଅନଶନ ଧାରଣା ଦେଇଛନ୍ତି। ପରେ ପରେ ବିଡିଓ ଅନଶନ ସ୍ଥଳରେ ପହଞ୍ଚି ସରପଞ୍ଚଙ୍କୁ ଚଳିତ ମାସ 16 ତାରିଖ ମଧ୍ୟରେ ଘଟଣାର ସମାଧାନ କରିବା ସହ ଯଦି ଆବଶ୍ୟକ ହୁଏ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ବଦଳି କରିବାର ପ୍ରତିଶ୍ରୁତି ଦେବା ପରେ ମଧ୍ୟ ଅନଶନକାରୀମାନେ ଧାରଣାରୁ ଉଠିନଥିଲେ। ପରେ ପରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ହେବାରୁ ବାସୁଦେବପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। Bureau report, Odisha mobile TV. ସମୟ ହେଇଛି ଗୋଟେ ବିରତିର।
ସବୁଜ ସୁନ୍ଦର ଖୋର୍ଦ୍ଧା ଅଭିଯାନ ଆଭିମୁଖ୍ୟ ନେଇ ପ୍ରେରଣା ଗ୍ରୀନ୍ ଆର୍ମି ଦ୍ୱାରା ଅଗଷ୍ଟ 11 ତାରିଖ ସକାଳ 10ଟା ସମୟରେ ରାମେଶ୍ୱର ଛକ ଜାତୀୟ ରାଜପଥଠାରୁ ରାମେଶ୍ୱର ପଞ୍ଚୁଦୋଳ ପଡ଼ିଆ ପର୍ଯ୍ୟନ୍ତ ସବୁଜ ସୁନ୍ଦର ୱାକଥନ୍ ଆୟୋଜିତ ହେବ। ସମସ୍ତେ ଏହି ୱାକଥନ୍ରେ ଯୋଗଦେବା ପାଇଁ ପ୍ରେରଣା ଗ୍ରୀନ୍ ଆର୍ମିର ଚିଫ୍ କମାଣ୍ଡର ତଥା ପୂର୍ବତନ ବିଧାୟକ ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ଅନୁରୋଧ କରିଛନ୍ତି। ଗାଇସିଲଟ ବ୍ଲକ ଚନ୍ତିପଲ୍ଲୀର ସମାଜସେବୀ ପଞ୍ଚାନନ ବାରିକ ପଞ୍ଚାୟତ ଯାତ୍ରା ଉପଲକ୍ଷେ ସମସ୍ତ ମା, ବାପା, ଭାଇ, ଭଉଣୀମାନଙ୍କୁ ଜୁହାର କରିଛନ୍ତି। ଡୁମୁରିର କୂଳବାବୁ ପୂଜ୍ୟାସ୍ପଦ ପରମସିଦ୍ଧ ନାଗା ବାବାଙ୍କୁ ପ୍ରାର୍ଥନା କରିଛନ୍ତି କି ଏସନ ଠିକଣା ବର୍ଷା ହେବା ସହ ଅମଳ ଭଲ ହେଉ, ଚାଷୀକୂଳ ହସି ଉଠୁ। ପଞ୍ଚାୟତ ଯାତ୍ରାରେ ଯୋଗଦେବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବେସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା। ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ବିରତି ପରେ ସ୍ୱାଗତ। ବୌଦ୍ଧରେ ମା ତୁଝେ ସଲାମ କାର୍ଯ୍ୟକ୍ରମ ଅନୁଷ୍ଠିତ। ବୌଦ୍ଧ ଜିଲ୍ଲା ଦହ୍ୟା ଜୀବନ ବିକାଶ ମହାବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ମିଳିତ ଆନୁକୂଲ୍ୟରେ ଗତକାଲି 77ତମ ଅଗଷ୍ଟ କ୍ରାନ୍ତି ଦିବସ ଉପଲକ୍ଷେ ମା ତୁଝେ ସଲାମ ସହ ଗାନ୍ଧିଜୀଙ୍କର 150ତମ ଜୟନ୍ତୀ ଉତ୍ସବ ପାଳନ କରାଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷ କୁନମୁନ ହାତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, ଛାତ୍ରଛାତ୍ରୀ ପ୍ରଥମେ ମହାତ୍ମା ଗାନ୍ଧୀଙ୍କର ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ତାପରେ ବୀର ଯବାନ ଏବଂ ଦେଶ ସ୍ୱାଧୀନତା ପାଇଁ ଆନ୍ଦୋଳନରେ ଯୋଗଦାନ ଦେଇ ଦେଶ ପାଇଁ ପ୍ରାଣବଳି ଦେଇଥିବା ବୀର ମହାପୁରୁଷମାନଙ୍କ ଉଦ୍ଦେଶ୍ୟରେ ସମସ୍ତେ ମିଳିତ ଭାବରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଅଧ୍ୟାପକ ନରେନ୍ଦ୍ର ଲୁହା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ ସହ ସଭା ସଂଯୋଜନା କରିଥିଲେ। Bureau report, Odisha mobile TV. Nabarangpur ଜିଲ୍ଲାର ବିଭିନ୍ନ ସ୍ଥାନରେ ଆଦିବାସୀ ଦିବସ ପାଳିତ। ଭାରତରେ କୋଣ ଅନୁକୋଣରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ସେହିପରି ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ କସକଙ୍ଗାରେ ବିଶ୍ୱ ଆଦିବାସୀ ଦିବସ ପାଳିତ ହୋଇଯାଇଛି। ପାରମ୍ପରିକ ବେଶଭୂଷା, ଅସ୍ତ୍ରଶସ୍ତ୍ର, ଦେବାଦେବୀଙ୍କର ପ୍ରତୀକ ଓ ପାରମ୍ପରିକ ବାଦ୍ୟଯନ୍ତ୍ର ସହିତ ଏକ ବଡ଼ ଧରଣର ରାଲି କରି "ଏକ ତୀର ଏକ କମାନ, ସବ୍ ଆଦିବାସୀ ଏକ ସମାନ" ନାରାର ଧ୍ୱନିରେ ଆଖପାଖ ଅଞ୍ଚଳରେ ପ୍ରକମ୍ପିତ ହୋଇଉଠିଛି। ପରେ ରାଇଘର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦେବୀପ୍ରସାଦ ଟାଲିଙ୍କୁ 13 ଗୋଟି ଦଫାର ଦାବିପତ୍ର ପ୍ରଦାନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗଣ୍ଡୱାନା ଛାତ୍ର ସଂଘ ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ପୂର୍ବତନ ଚେୟାରମ୍ୟାନ ପୂଜାରୀ, ଗାଉଁଠିଆ ସରପଞ୍ଚ, ଗଣ୍ଡମାନ ଛାତ୍ର ସଂଘ ଏବଂ ସମସ୍ତ କର୍ମକର୍ତ୍ତା ଯୋଗ ଦେଇଥିଲେ। ଡାବୁଗାଁର ମିହିର ଶଶାଙ୍କ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମରେ ପଞ୍ଚାୟତ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଞ୍ଜାମ ଜିଲ୍ଲାର ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ କେଲୁଆପଲ୍ଲୀ ପଞ୍ଚାୟତର ପ୍ରଥମ କରି ବ୍ଲକ ତରଫରୁ ପଞ୍ଚାୟତ ସ୍ତରୀୟ ଅଭିଯୋଗ ପାଇଁ ମୋ ନିବେଦନ ନାମକ ଏକ କାର୍ଯ୍ୟକ୍ରମ ଶୁଭାରମ୍ଭ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରଙ୍ଗେଇଲୁଣ୍ଡା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ କୁମାର ନାଗଭୂଷଣ, ସମ୍ମାନିତ ଅତିଥି ଭାବରେ କନିଷି ତହସିଲଦାର ଅନିତା ସାହୁ ଏବଂ ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ତିରୁପତି ବାଲାଜୀ ସାମନ୍ତରାୟ, ଏହି କାର୍ଯ୍ୟକ୍ରମରେ ମୁଖ୍ୟ ବକ୍ତା ଭାବରେ ସ୍ଥାନୀୟ ସରପଞ୍ଚ ବିଷ୍ଣୁପ୍ରିୟା ନାୟକ ଯୋଗ ଦେଇଥିଲେ। ପଞ୍ଚାୟତର ସାଧାରଣ ଜନତାକୁ ମୋ ନିବେଦନ ଜରିଆରେ ସରକାରଙ୍କର ବିଭିନ୍ନ ବିଭାଗର ଅଭିଯୋଗ ଥିଲେ ଜଣାଇବା ପାଇଁ ଉତ୍ସାହିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବିଏସ୍ଏସ୍ ଓ ମନମୋହନ ପାତ୍ର ଓ କେଲୁଆପଲ୍ଲୀ ପଞ୍ଚାୟତର ସମିତି ସଭ୍ୟ ସରୋଜିନୀ ନାୟକ ଓ ସମସ୍ତ ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶା କର୍ମୀ ଓ ବ୍ଲକସ୍ତରୀୟ ସମସ୍ତ ବିଭାଗୀୟ ଅଧିକାରୀମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମକୁ ସହଯୋଗ କରିଥିଲେ ସମାଜସେବୀ ମୁନା ନାୟକ। ଏହି ଅବସରରେ ପଞ୍ଚାୟତର ସାଧାରଣ ଜନତା କହିଥିଲେ ଯେ ଏହିପରି କାର୍ଯ୍ୟକ୍ରମ ପ୍ରଥମ କରି ଆମ ପଞ୍ଚାୟତରେ ଶୁଭାରମ୍ଭ ହୋଇଥିବାରୁ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଜଣାଇଛନ୍ତି। ରଙ୍ଗେଇଲୁଣ୍ଡାରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବନ୍ୟା ଅଞ୍ଚଳ ପରିଦର୍ଶନ କଲେ ଗୁଣପୁର ବିଧାୟକ, ପୂର୍ବତନ ମନ୍ତ୍ରୀ। ଗତକାଲି ରାଜ୍ୟ ସରକାରଙ୍କର ଆଦିବାସୀ ଓ ହରିଜନ କଲ୍ୟାଣ ମନ୍ତ୍ରୀ ଜଗନ୍ନାଥ ସାରକା, ପୂର୍ବତନ ମନ୍ତ୍ରୀ ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ରାଜ୍ୟ ଯୋଜନା ବୋର୍ଡ ସଦସ୍ୟ ସୁଧୀର ଦାସ, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗ ପ୍ରମୁଖ ବନ୍ୟା ଅଞ୍ଚଳ ପରିଦର୍ଶନରେ ଆସିଥିଲେ। ଏହି ସମୟରେ ଅଞ୍ଚଳର ଯୁବନେତା ତଥା ଖମାପଦର ପଞ୍ଚାୟତର ସମିତି ସଭ୍ୟ ଗୋଦାବରୀ ରାଉତ, ପଦ୍ମପୁର ବ୍ଲକ ବିଜୁ ଜନତା ଦଳର ସଭାପତି ରବିନାରାୟଣ ଆଚାର୍ଯ୍ୟ, ପୂର୍ବତନ ବ୍ଲକ ଅଧ୍ୟକ୍ଷ କୈଳାସ କ୍ରାସ୍କା, ଖମାପଦର ସରପଞ୍ଚ ନିରଞ୍ଜନ ଶବର, ପଦ୍ମପୁର ବିଡିଓ ଅଗସ୍ତି ପ୍ରଧାନ ଓ ତହସିଲଦାର ନୀଳମାଧବ ମାଝୀ ପ୍ରମୁଖ ନେତୃବୃନ୍ଦକୁ ସ୍ୱାଗତ କରିଥିଲେ। ପରେ ବନ୍ୟାରେ କ୍ଷତିଗ୍ରସ୍ତ ଲୋକଙ୍କୁ ଭେଟି ସେମାନଙ୍କର ସମସ୍ୟା ପଚାରି ବୁଝିଥିଲେ। ଏହି ସମୟରେ ଗଙ୍ଗା ଯମୁନା ସାହି ବାସିନ୍ଦା ଜମି ପଟ୍ଟା ପାଇଁ ଅଭିଯୋଗ ପତ୍ର ଦେଇଥିଲେ। ସେଭଳି ବଂଶଧାରା ତଟବର୍ତ୍ତୀ ବନ୍ୟା ପ୍ରପୀଡ଼ିତ ଅଧିବାସୀମାନେ ଖାଲ ଗୁମୁଡ଼ାଠାରୁ ଭାମିନୀ ପର୍ଯ୍ୟନ୍ତ ବଂଶଧାରାରେ ଆଡ଼ି ବନ୍ଧ ନିର୍ମାଣ ପାଇଁ ଗୁଣପୁର ବିଧାୟକଙ୍କୁ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ପଦ୍ମପୁର ପ୍ରଶାନ୍ତ କରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ସନ୍ଧ୍ୟା ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।